ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଆଣ୍ଡ ଏହି ସେସନ୍ଟି ବେସିକାଲି ଜୁଲାଇ ସେସନ୍ରେ ପିଲା ହେଇଗଲେ ଆଉ ଯେଉଁମାନେ ବି ନ୍ୟୁଲି ଜାନୁଆରୀ ସେସନ୍ ଆଡ଼ମିସନ୍ କରିଛନ୍ତି 2026ରେ, ସେମାନଙ୍କ ପାଇଁ, ଏଇ ବୋଥ୍ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆଜିର କ୍ଲାସ୍ରେ ଆମେ ଯେଉଁ DC 2ର ବୁକ୍ ରହିଲା, ସେଇ DC 2ର କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ସେ ବହିର ଆମେ କମ୍ପ୍ଲିଟ୍ ୟୁନିଟ୍ ତକ ଏ ଗୋଟିଏ ଭିଡ଼ିଓରେ ହିଁ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓକୁ ଆପଣମାନେ ରିଭିଜନ୍ କ୍ଲାସ୍ ବି ଧରିପାରିବେ, ନହେଲେ ଆପଣମାନଙ୍କ ୱେରେ ଆପଣ ମାରାଥନ୍ କ୍ଲାସ୍ ମଧ୍ୟ ଭାବିପାରିବେ। ଠିକ୍ ଅଛି। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗେ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, DC 2ର ଟପିକ୍ ହେଉଛି, ମାନେ ବୁକ୍ ନେମ୍ ହେଉଛି Child Health and Nutrition। Child Health and ନ୍ୟୁଟ୍ରିସନ୍ର ଏହାର ଓଡ଼ିଆ ମିନିଂ ହେଉଛି ଶିଶୁର ସ୍ୱାସ୍ଥ୍ୟ। ଚାଇଲ୍ଡ ହେଲ୍ଥ ମିନିଂ ହେଉଛି ଶିଶୁର ସ୍ୱାସ୍ଥ୍ୟ ଆଣ୍ଡ ନ୍ୟୁଟ୍ରିସନ୍ ତାର ପୋଷଣ। ମାନେ ଶିଶୁର ସ୍ୱାସ୍ଥ୍ୟ ଏବଂ ତାର ପୋଷଣ କ'ଣ କ'ଣ କେମିତି ଟାଇପ୍ର ଯୋଗାଏ, ଏହି ୟୁନିଟ୍ରେ ଏଇ ଦୁଇଟା ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କହିଲା, ଶରୀରକୁ ପୋଷଣ ଯୋଗାଉଥିବା ଯେକୌଣସି ପଦାର୍ଥକୁ କ'ଣ କୁହାଯାଏ? କହିଲେ କି ଯେଉଁ ପଦାର୍ଥ ଶରୀରକୁ ପୋଷଣ ଯୋଗାଉଛି, ଯେକୌଣସି ପଦାର୍ଥ ହଉ ସେ, ତ ସେ ଯାହା ବି ଶରୀରକୁ ପୋଷଣ ଯୋଗାଉଛି, ସେ ପଦାର୍ଥକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଖାଦ୍ୟ। ଖାଦ୍ୟ ଶରୀରକୁ ପୋଷଣ ଯୋଗାଏ। ଠିକ୍ ଅଛି। ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍, ଖାଦ୍ୟରେ ଥିବା ଆବଶ୍ୟକୀୟ ଉପାଦାନ ଗୁଡ଼ିକୁ କ'ଣ କୁହାଯାଏ? ଖାଦ୍ୟରେ ଯେଉଁ ଅତ୍ୟାବଶ୍ୟକୀୟ ଉପାଦାନ ଅଛି, ସେଇ ଉପାଦାନ ଗୁଡ଼ିକୁ କ'ଣ କୁହାଯାଏ? ତ ଅପସନ୍ ଦେଲା ଚାରିଟା। ତ ଏହା ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୋଷକ ତତ୍ତ୍ୱ। ମାନେ ଖାଦ୍ୟର ଅତ୍ୟାବଶ୍ୟକୀୟ ଉପାଦାନ ହେଉଛି ତାର ପୋଷକ ତତ୍ତ୍ୱ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଶରୀରକୁ ଶକ୍ତି ଯୋଗାଇବା କେଉଁ ପୋଷକର ମୁଖ୍ୟ କାର୍ଯ୍ୟ? ମାନେ ଶରୀରକୁ ଯେଉଁ ପୋଷକ ଯୋଗାଉଛି, ମାନେ କେଉଁ ଖାଦ୍ୟର ମୁଖ୍ୟ ମାନେ ହେଉଛି ଶରୀରକୁ ଶକ୍ତି ଯୋଗାଇବା ବା ପୋଷକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶରୀରକୁ ସେ ଶକ୍ତି ଦିଏ। କେଉଁ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଯେଉଁଟାର ଶ୍ୱେତସାର, ଯାହା ପାଟିକି ମିଠା ଲାଗେ, ଯେମିତିକି ଭାତ, ଏଇ ରିଲେଟେଡ଼ ସବୁ ହେଇଗଲା, ଭାତ, ଚୁଡ଼ା। ତ ଯେଉଁ ଗୁଡ଼ାକ ପାଟିକୁ ମିଠା ଲାଗେ, ତ ତାକୁ ଆମେ ଶ୍ୱେତସାର କୁହନ୍ତି ସେହିପରି ଖାଦ୍ୟକୁ। ତ ସେ ଖାଦ୍ୟ କ'ଣ କରେ? ଆମକୁ ଶକ୍ତି ଯୋଗାଇବାରେ ହେଲ୍ପ କରେ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଶରୀର ଗଠନ ଏବଂ ମରାମତି ପାଇଁ କ'ଣ ଆବଶ୍ୟକ? ଶରୀର ଗଠନ ଆଉ ଶରୀରର ମରାମତି ବା ରିପେୟାର ପାଇଁ କ'ଣ ଆବଶ୍ୟକ? ଏହାର ଅପସନ୍ ଭିତରୁ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରୋଟିନ୍। ପ୍ରୋଟିନ୍ ଆମ ଶରୀର ଗଠନ କରିବା ସହିତ ଶରୀର ମରାମତିରେ ମଧ୍ୟ ହେଲ୍ପ କରିଥାଏ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କିଏ ସାହାଯ୍ୟ କରେ? ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ କିଏ? ଭିଟାମିନ୍ ଏ ଓ ଖଣିଜ ଲବଣ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଭିଟାମିନ୍ ଓ ଖଣିଜ ଲବଣ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ପୃଷ୍ଟିହୀନତା କ'ଣ? ପୃଷ୍ଟିହୀନତା କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୋଷକ ତତ୍ତ୍ୱ ଅଭାବ କିମ୍ବା ଆଧିକ୍ୟ। ଯେତେବେଳେ ଗୋଟେ ପିଲାକୁ ଠିକ୍ ଭାବରେ ମାନେ ପୁଷ୍ଟିକର ଖାଦ୍ୟ ବା ପୋଷଣଯୁକ୍ତ ଖାଦ୍ୟ ଆମେ ଠିକ୍ ଭାବରେ ଯୋଗେଇ ପାରିନାହାନ୍ତି, ଆଉ ଏମିତି ହୁଏ କି ଗୋଟେ ଗୋଟେ ପିଲାକୁ ଅତ୍ୟଧିକ ମାତ୍ରାରେ ମଧ୍ୟ ପୋଷକ ତତ୍ତ୍ୱ ହେଇଯାଏ। ତ ଏଇ ଯେଉଁ ଦୁଇଟା ପ୍ରକାର ପ୍ରୋବ୍ଲେମ୍, ଜଣକୁ ପୋଷକ ତତ୍ତ୍ୱର ଅଭାବ ହେଉଛି ଆଉ ଜଣକୁ ଆଧିକ୍ୟ ହେଉଛି, ଏଇ ଦୁଇଟାକୁ ହିଁ ଆମେ କହିପାରିବା ପୃଷ୍ଟିହୀନତା। ଠିକ୍ ଅଛି। ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍, ଅତ୍ୟଧିକ ଓଜନ ବୃଦ୍ଧିକୁ କ'ଣ କୁହାଯାଏ? ଯଦି ଗୋଟେ ପିଲାର ଅତ୍ୟଧିକ ମାତ୍ରାରେ ତାର ଓଜନ ବଢ଼ୁଛି, ତ ସେହିପରି ପ୍ରୋବ୍ଲେମକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓବିସିଟି। ବୁଝିଲା? ଆପଣମାନେ ବି ଶୁଣିଥିବେ, ଯେଉଁ କିଛି ପିଲା ଥାଆନ୍ତି, କ'ଣ ହୁଅନ୍ତି ନା ତାଙ୍କର ଅତ୍ୟଧିକ ମାତ୍ରାରେ ହେଲା ଶରୀରରେ କ'ଣ ନା ଚର୍ବି ଜମାଟ ହେଇଯାଏ ଆଉ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼େ। ତ ଏକୁ ଓଡ଼ିଆରେ କୁହନ୍ତି ଅତ୍ୟଧିକ ଓଜନ ବା ସ୍ଥୂଳତା, ଆଉ ଇଂଲିଶରେ କୁହନ୍ତି ଓବେସିଟି ବୋଲି କୁହାଯାଏ। ଠିକ୍ ଅଛି। ଯେମିତି ଫାଷ୍ଟଫୁଡ଼୍, ମିଠା ଜନିତ ଖାଦ୍ୟ ଖାଇଲେ ପିଲାମାନଙ୍କଠାରେ ଓବେସିଟି ଦେଖାଯାଇଥାଏ।
ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଶରୀରରେ ଆଇରନ୍ର ଅଭାବ ହେଲେ କେଉଁ ରୋଗ ହୁଏ? ଶରୀରରେ ଆଇରନ୍ର ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରକ୍ତହୀନତା ବା ଆନିମିଆ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ନଳୀରୁ ପୋଷକ ତତ୍ତ୍ୱ ରକ୍ତକୁ ଯିବାକୁ ପ୍ରକ୍ରିୟାକୁ କ'ଣ କୁହାଯାଏ? କହିଲା ଖାଦ୍ୟ ନଳୀରୁ ପୋଷକ ତତ୍ତ୍ୱ ରକ୍ତକୁ ଯେଉଁ ଯାଏ, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅବଶୋଷଣ। ବୁଝିହେଲା? ମାନେ ଆମେ ଯାହା ଖାଦ୍ୟ ଖାଉଛନ୍ତି, ଆମ ଖାଦ୍ୟ ନଳୀରୁ କ'ଣ ହୁଏ ନା, ସେ ବିଭିନ୍ନ ଆମର ଶିରା ପ୍ରଶିରାକୁ ଯେଉଁ ସେ ଖାଦ୍ୟ ନଳୀରୁ କ'ଣ ହୁଏ, ତାର ଯେଉଁ ଆମେ ଯେଉଁ ଖାଦ୍ୟ ଖାଇଲେ, ସେଇ ଖାଦ୍ୟଟା ଆମର ସବୁ ଶରୀରର ଯେଉଁ ଆମ ଶିରା ଗୁଡ଼ିକୁ ଯେଉଁ ଯୋଗାଏ, ତ ତାକୁ କ'ଣ କୁହନ୍ତି? ଏଟା କେତେ ନମ୍ବରଟା ପଢ଼ୁଥିଲି? 9 ନମ୍ବର କ୍ୱେଶ୍ଚନ୍ ହେଲା, ପୋଷକ ତତ୍ତ୍ୱ ରକ୍ତକୁ ଯେଉଁ ଖାଦ୍ୟ ନଳୀରୁ ଯେଉଁ ମାନେ ପୋଷକ ତତ୍ତ୍ୱ ରକ୍ତକୁ ଯାଏ, ତ ତାକୁ କୁହନ୍ତି ଅବଶୋଷଣ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ଏ ର ଅଭାବ ହେଲେ କ'ଣ ହୁଏ? ଭିଟାମିନ୍ ଏ ର ଅଭାବ ହେଲେ ଅନ୍ଧାରକଣା ବା ଦୃଷ୍ଟି ଶକ୍ତି କମିଯାଏ। ତ ଏଇଟା ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ବି ପୂର୍ବରୁ ସବୁ କ୍ଲାସ୍ କରିଛ, ତ ସେମାନେ କହିବେ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ ଆଉ ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ। ଏଇ ଦୁଇଟା ରୋଗ କାହାର, ମାନେ ଭିଟାମିନ୍ ବି ଅଭାବରେ କ'ଣ କେଉଁ ରୋଗଟା ଛୁଆମାନଙ୍କୁ ହେଇଥାଏ ଆଉ ଭିଟାମିନ୍ ସି ହୋଇଥାଏ, ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ 11 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମର ଜୁଲାଇ ପିଲା ହେଇଗଲେ, ନ୍ୟୁଲି ଜାନୁଆରୀ ପିଲା ହେଇଗଲେ, ଯେଉଁମାନେ ବି ଆମର ପୂର୍ବରୁ କ୍ଲାସ୍ କରିନାହାନ୍ତି ବା ସେମାନଙ୍କର ଡାଉଟ୍ ଅଛି କି ତ ଏଇ କ୍ଲାସ୍ ବୋଧେ ଆମ ପାଇଁ ନୁହଁ, ତ ମୁଁ ଏଠି କହିବା ପାଇଁ ଚାହିଁବି କି ସମସ୍ତ କ୍ଲାସ୍ ଆପଣମାନଙ୍କ ପାଇଁ, କାହିଁକିନା ସମସ୍ତଙ୍କର ସିଲାବସ୍ ହିଁ ଗୋଟେ, ବହି ବି ସମାନ। ସେଥିପାଇଁ ସବୁତକ କ୍ଲାସ୍ ଆପଣମାନଙ୍କ ପାଇଁ। ଆଉ ଏଗୁଡ଼ାକ ଆମର ଅଲରେଡ଼ି ଆମର କୋର୍ସ କମ୍ପ୍ଲିଟ୍ ସରିଛି, ତାପରେ ବି ଆପଣଙ୍କ ପାଇଁ ଆମେ ଏକ୍ସଟ୍ରା ରିଭିଜନ୍ କ୍ଲାସ୍ ତକ ଆଣୁଛୁ। ଆହୁରି ଯଦି ଆପଣମାନେ କମେଣ୍ଟ କରିବେ, ଆହୁରି ଯଦି କ୍ଲାସେସ୍ ଚାହିଁବେ, ଦେନ୍ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଆମେ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମହିଳାଙ୍କୁ ଦ୍ୱିତୀୟ ତ୍ରୈମାସିକରୁ କେଉଁ ଟ୍ୟାବଲେଟ୍ ଦିଆଯାଏ? ଯେଉଁମାନେ ଗର୍ଭବତୀ ମା ମାନେ ରହିଲେ, ତ ସେମାନଙ୍କୁ ଦ୍ୱିତୀୟ ତ୍ରୈମାସିକ କ'ଣ ଏଗୁଡ଼ାକ ସବୁ ପୂର୍ବ କ୍ଲାସ୍ରେ ବହୁତ ସାରା ବୁଝେଇଛି, ତ ମୁଁ ଏଠି ଆଉ ଲେନ୍ଦି କରୁନାହିଁ। କେଉଁ ଟ୍ୟାବଲେଟ୍ ଦିଆଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଇରନ୍ ଆଉ ଫଲିକ୍ ଏସିଡ୍। ଦ୍ୱିତୀୟ ତ୍ରୈମାସିକ ଗୋଟେ ମାଆକୁ ହେଲେ ତାକୁ ଆଇରନ୍ ଆଉ ଫଲିକ୍ ଏସିଡ୍ର ଟ୍ୟାବଲେଟ୍ ଦିଆଯାଏ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଆୟୋଡିନ୍ ଅଭାବରୁ ଶିଶୁର କେଉଁ ସମସ୍ୟା ହୋଇପାରେ? ଆୟୋଡିନ୍ର ଅଭାବରୁ ଶିଶୁର ମାନସିକ ଅନଗ୍ରସରତାର ଶିକାର ହୋଇପାରେ। ଯଦି ଗୋଟେ ପିଲାକୁ ଆୟୋଡିନ୍ର ଅଭାବ ହେଉଛି, ସେ ମାନସିକ ଅନଗ୍ରସରର ଶିକାର ହେଇପାରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜଣେ ଗର୍ଭବତୀ ମହିଳାଙ୍କର କମ୍ ଓଜନ କେତେ ହେଲେ ତାହାକୁ ରିସ୍କ ଫ୍ୟାକ୍ଟର କୁହାଯାଏ? କହିଲେ ଗୋଟେ ଗର୍ଭବତୀ ମାର ଓଜନ କେତେରୁ କମ୍ ହେଲେ ତାକୁ ରିସ୍କ ଫ୍ୟାକ୍ଟର କୁହାଯିବ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯଦି ତାକୁ 42 କେଜିରୁ କମ୍ ଅଛି, ଦେନ୍ ସେଇ ମାଆକୁ କୁହାଯିବ ରିସ୍କ ଫ୍ୟାକ୍ଟର, ଯାହା ପେଟରେ ବେବି ଥିବ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, କେତେ ଓଜନରୁ କମ୍ ଶିଶୁକୁ କମ୍ ଓଜନର ଶିଶୁ କୁହାଯାଏ? ମାନେ ଗୋଟେ ଶିଶୁ କେତେ ଓଜନରୁ କମ୍ ହେଲେ ତାକୁ କମ୍ ଓଜନର ଛୁଆ ବୋଲି କୁହାଯିବ ବା ଲୋ ବର୍ଥ ବର୍ନ ବେବି ବୋଲି କୁହାଯିବ? ତାର ଆନ୍ସର୍ ହେଉଛି ଅପସନ୍ ବି, 2.5 କେଜି, 2.5 କେଜି। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଗର୍ଭ ଅବସ୍ଥାରେ ଶରୀରରେ କେଉଁ ପୋଷକର ଅଭାବତା ସବୁଠାରୁ ଅଧିକ ବଢ଼ିଥାଏ? ମାନେ ଗୋଟେ ଗର୍ଭ ଅବସ୍ଥାରେ ଯେତେବେଳେ ଗୋଟେ ମା ଥାଏ, ତା ଶରୀରର କେଉଁ ପୋଷକର ଆବଶ୍ୟକତା ସବୁଠାରୁ ଅଧିକ ବଢ଼ିଥାଏ, ସବୁଠାରୁ ତାର ଆବଶ୍ୟକତା ଦରକାର ତା ମାଆକୁ, ଗୋଟେ ଗର୍ଭବତୀ ମାଆକୁ କେଉଁ କେଉଁ ପୋଷକ ଅତ୍ୟଧିକ ମାତ୍ରାରେ ଆବଶ୍ୟକ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଶକ୍ତି, ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍। ଏଇ ଚାରୋଟି ଉପାଦାନ ତା ପାଇଁ ସବୁଠୁ ଅଧିକ ଦରକାର ବା ଏଇ ପୋଷକଟା ସବୁଠାରୁ ଅଧିକ ବଢ଼ିଥାଏ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମହିଳାଙ୍କୁ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଜଣେ ଗର୍ଭବତୀ ମହିଳାକୁ ଦିନକୁ 6ରୁ 8 ଗ୍ଲାସ୍ ପାଣି ପିଇବା ଉଚିତ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ସନ୍ତାନ ପ୍ରସବର କେତେ ମାସ ଯାଏ ସମ୍ପୂର୍ଣ୍ଣ ସ୍ତନ୍ୟପାନ କରାଇବା ଉଚିତ? ସନ୍ତାନ ପ୍ରସବର ମାନେ ଜନ୍ମ ପରେ ତାକୁ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ଉଚିତ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ସ୍ତନ୍ୟପାନ କରାଉଥିବା ମାଙ୍କ ଖାଦ୍ୟରେ କେଉଁ ଶକ୍ତି ଅଧିକା ଦରକାର? ଯିଏ ସ୍ତନ୍ୟପାନ ଯେଉଁ ମାଟି କରାଉଛି, ତ ସେ ମାଆର ଖାଦ୍ୟରେ କେଉଁ ଶକ୍ତି ଅଧିକ ଦରକାର ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାନେ କହିଲା ଗୋଟେ ସ୍ତନ୍ୟ ମାନେ କେଉଁ ଶକ୍ତି ଅଧିକ ମାତ୍ରାରେ ଦରକାର ଯିଏ ସ୍ତନ୍ୟପାନ କରାଉଛି? ତାର ଆନ୍ସର୍ ହେଉଛି ମାନେ 550 କିଲୋ କ୍ୟାଲୋରିରୁ ଅଧିକ ଶକ୍ତି ଗୋଟେ ମାଆକୁ ଦରକାର। ବୁଝିହେଲା? ମାନେ ତାକୁ 6 ମାସ ପର୍ଯ୍ୟନ୍ତ ସେ ମାଆକୁ, ଯେହେତୁ ସେ ତା ବେବିକୁ ସ୍ତନ୍ୟପାନ କରାଉଛି, ସେଥିପାଇଁ ତାକୁ 550 କିଲୋ କ୍ୟାଲୋରିର ପୋଷକ ବା ଶକ୍ତି ଦରକାର ହୋଇଥାଏ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, କେଉଁ ବୟସରୁ କମ୍ ବୟସରେ ଗର୍ଭଧାରଣ କରିବା ବିପଜ୍ଜନକ? କେତେ ବୟସରୁ କମ୍ ହେଲେ? ଆନ୍ସର୍ ହେଉଛି 18 ବର୍ଷ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମହିଳାଙ୍କ କେଉଁ ଲୁଣ ବ୍ୟବହାର କରିବା ଉଚିତ? ଗର୍ଭବତୀ ମହିଳା ମାନେ ଆୟୋଡିନ୍ ଯୁକ୍ତ ଲୁଣ ବ୍ୟବହାର କରିବା ଉଚିତ, କାହିଁକି ନା ପିଲାର ବା ଶିଶୁର ମାନସିକ ଦକ୍ଷତା ବୃଦ୍ଧି ପାଇବ ବା ସେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବ, ତ ସେଥିପାଇଁ ତାକୁ ଆୟୋଡିନ୍ ଯୁକ୍ତ ଲୁଣ ବ୍ୟବହାର କରିବା ଉଚିତ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ପୃଷ୍ଟିହୀନତା ଏବଂ ସଂକ୍ରମଣ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ମାନେ ଗୋଟେ ପିଲାକୁ ପୃଷ୍ଟିହୀନତାର ସେ ଶିକାର ହେଇଛି, ଆଉ ଗୋଟେ ପିଲା ସଂକ୍ରମଣର ଶିକାର ହୋଇଛି, ତ ଏହିପରି ଯେଉଁ ପାର୍ଥକ୍ୟକୁ ବା ସମ୍ପର୍କକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିଷଚକ୍ର ବୋଲି କୁହାଯାଏ। ମାନେ ଯଦି ତାକୁ ଦୃଷ୍ଟିହୀନ ସରି ପୃଷ୍ଟିହୀନତା ଆଉ ସଂକ୍ରମଣ ମଧ୍ୟରେ ଦୁଇଟା ଯଦି ସମ୍ପର୍କକୁ କୁହନ୍ତି ବିଷଚକ୍ର ବୋଲି କୁହାଯାଏ। ବୁଝିହେଲା? ଦେନ୍ 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା କି ସିନର୍ଜିମି କ'ଣ ହେଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦୁଇଟି ରୋଗ ମିଶା ସ୍ୱାସ୍ଥ୍ୟକୁ ଅଧିକ ଖରାପ କରିବା। ମାନେ ସିନର୍ଜିମି ହେଉଛି ମାନେ ଦୁଇଟି ରୋଗ ମିଶି, ଯଦି ଯେଉଁ ଗୋଟେ ପିଲାକୁ ଏକା ସାଙ୍ଗରେ ଦୁଇଟି ରୋଗ ହେଇଥିବ, ସେଇ ଦୁଇଟି ରୋଗ ଗୋଟେ ପିଲାକୁ ହେଇକି ତାକୁ ଅଧିକ ଖରାପ କରିବାକୁ ସିନର୍ଜିମି ବୋଲି କୁହାଯାଏ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ପତଳା ଝାଡ଼ା ହେଲେ ଶରୀରରୁ କ'ଣ କମିଯାଏ? ପତଳା ଝାଡ଼ା ହେଲେ ଶରୀରରୁ ଜଳ ଏବଂ ଇଲେକ୍ଟ୍ରୋଲାଇଟ୍ କମିଯାଏ, ମାନେ ଗୋଟେ ଇଲେକ୍ଟ୍ରୋଲାଇଟ୍ କମିଯାଏ, ସେଥିପାଇଁ ଝାଡ଼ା ହେଲେ ପିଲାମାନଙ୍କୁ କ'ଣ ORS ବା ଇଲେକ୍ଟ୍ରୋନିକ୍ ପାଉଡ଼ର ମଧ୍ୟ ଦିଆଯାଏ। ଠିକ୍ ଅଛି। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ମିଳିମିଳା ପରେ ଶିଶୁଠାରେ କେଉଁ ଭିଟାମିନ୍ ଅଭାବ ଦେଖାଦେଲେ ଅନ୍ଧାରକଣା ହୋଇପାରେ? ଯଦି ଗୋଟେ ପିଲାକୁ ମିଳିମିଳା ହେଇଛି, ତାପରେ ଶିଶୁଠାରେ କେଉଁ ଭିଟାମିନ୍ ଅଭାବ ହେଲେ ତାକୁ ଅନ୍ଧାରକଣା ହେବ? ଏହାର ଆନ୍ସର୍ ହେଉଛି option number B, vitamin A. Then 25 number question, ଦୃଷ୍ଟିହୀନ ଶିଶୁର କ'ଣ କମ୍ ତିଆରି ହୁଏ ଯେଉଁଥିପାଇଁ ସେ ଶୀଘ୍ର ରୋଗରେ ପଡ଼େ? କହିଲା ଯଦି ଗୋଟେ ଦୃଷ୍ଟିହୀନ ଶିଶୁରେ କ'ଣ କମ୍ ତିଆରି ହୁଏ ଯେଉଁଥିପାଇଁ କି ସେ ଶିଶୁଟି ଶୀଘ୍ର ରୋଗରେ ପଡ଼େ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆଣ୍ଟିବଡି। ଦୃଷ୍ଟିହୀନ ପିଲାଠାରେ ଆଣ୍ଟିବଡି କମ୍ ତିଆରି ହୋଇଥାଏ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ପୁଷ୍ଟିସାରର ମୁଖ୍ୟ ଉତ୍ସ କ'ଣ? ପୁଷ୍ଟିସାର ବା ପ୍ରୋଟିନ୍ର ମୁଖ୍ୟ ଉତ୍ସ ହେଉଛି ଡାଲି ଓ କ୍ଷୀର। ଡାଲି ଆଉ କ୍ଷୀରରେ ଅତ୍ୟଧିକ ମାତ୍ରାରେ ପ୍ରୋଟିନ୍ ଥାଏ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, କ୍ୟାଲସିୟମ୍ କେଉଁଥିପାଇଁ ଦରକାର? କ୍ୟାଲସିୟମ୍ ହାଡ଼ ଆଉ ଦାନ୍ତ ଗଠନ ପାଇଁ। ଏ ସମସ୍ତେ ପ୍ରାୟ ଜାଣିଥିବେ, ହାଡ଼ ଆଉ ଦାନ୍ତ ଗଠନ ପାଇଁ କ୍ୟାଲସିୟମ୍ ଦରକାର ହୋଇଥାଏ। ତ ଫ୍ରେଣ୍ଡସ୍, ଆମର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ସବୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆହୁରି ଯଦି କେମିତି ଟାଇପ୍ର କ୍ଲାସ୍ ଆପଣମାନଙ୍କୁ ଦରକାର, ଆହୁରି ବି ଆମର ଜେଟି ପାଇଁ ଆଗକୁ କ୍ଲାସ୍ ଆସିବ, ଆର ସପ୍ତାହଠୁ ଜେଟି ପାଇଁ ବି କ୍ଲାସ୍ ଆସିବ। ଆଉ ଯେଉଁମାନେ ବି ଆମର ଯଦି ଏଇ ଟାଇପ୍ର PDF Bai କରିବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣ ଏଇ ନମ୍ବରରେ ବି କଣ୍ଟାକ୍ଟ କରିକି ଆମଠାରୁ PDF ନେଇକି ପଢ଼ିପାରିବେ। ଯେଉଁ ଓମେନ୍ମାନଙ୍କ ପାଖରେ ଟାଇମ୍ ନାହିଁ କ୍ଲାସେସ୍ କରିବା ପାଇଁ, ତ ସେମାନେ PDF ମଧ୍ୟ ବାଏ କରିକି ପଢ଼ିପାରିବେ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ଖାଦ୍ୟକୁ ଅଧିକ ପୁଷ୍ଟିକର କରିବା ପାଇଁ କ'ଣ କରାଯାଏ? ଖାଦ୍ୟକୁ ଅଧିକ ପୁଷ୍ଟିସାର କରିବା ପାଇଁ ତାକୁ ଗଜା କରାଯାଏ, ଯେମିତିକି ବୁଟ, ଗଜାମୁଗ, ଏଗୁଡ଼ା କ'ଣ କରନ୍ତି ନା ତାକୁ ଗଜା ବାହାର କରନ୍ତି, ଯାହାଦ୍ୱାରା କି ଖାଦ୍ୟ ଆଉ ଟିକେ ପୁଷ୍ଟିକର ହେଇପାରିବ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଶରୀରରେ ଶକ୍ତିର ଏକକ କ'ଣ? ଶରୀରରେ ଶକ୍ତିର ୟୁନିଟ୍ ବା ଏକକ କ'ଣ ହେଇଥାଏ? ଆର ଆନ୍ସର୍ ହେଉଛି ଅପସନ୍ ବି, କିଲୋ କ୍ୟାଲୋରି। ଶରୀରରେ ଯେଉଁ ଶକ୍ତିଟାକୁ ମପାଯାଏ ବା ତାର ଏକକ ହେଉଛି କିଲୋ କ୍ୟାଲୋରି। ଦେନ୍ 30 ନମ୍ବର କ୍ୱେଶ୍ଚନ୍, କେଉଁ ଭିଟାମିନ୍ ଆମକୁ ସୂର୍ଯ୍ୟ କିରଣରୁ ମିଳିଥାଏ? Vitamin D. Vitamin D ହେଉଛି ସୂର୍ଯ୍ୟ କିରଣରୁ ମିଳିଥାଏ, ତା ପୁଣି ଫ୍ରିରେ। ଦେନ୍ 31 ନମ୍ବର କ୍ୱେଶ୍ଚନ୍, ଶର୍କରା କେଉଁ ପ୍ରକାରର ପୋଷକ ତତ୍ତ୍ୱ? ଶର୍କରା ମିନ୍ସ ସୁଗାର, ଯେଉଁଟା ପାଟିକି ମିଠା ଲାଗେ, ତ ସେଟା ହେଉଛି ଶ୍ୱେତସାର, ପୂର୍ବରୁ ବି ମୁଁ କହିଥିଲି।
ଦେନ୍ 32 ନମ୍ବର କ୍ୱେଶ୍ଚନ୍, କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୁଏ? ତାର ଆନ୍ସର୍ ହେଉଛି ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଦେନ୍ 33 ନମ୍ବର କ୍ୱେଶ୍ଚନ୍, ଶରୀରରେ ହଜମ ପ୍ରକ୍ରିୟା ପାଇଁ କେଉଁଟି ଅତ୍ୟନ୍ତ ଆବଶ୍ୟକ? ଶରୀର ହଜମ ପ୍ରକ୍ରିୟା ପାଇଁ ଜଳ ଅତ୍ୟଧିକ ମାତ୍ରାରେ ଆବଶ୍ୟକ, ଅପସନ୍ ନମ୍ବର ବି। ଦେନ୍ 34 ନମ୍ବର କ୍ୱେଶ୍ଚନ୍, ଶିଶୁର ହାଡ଼ ନରମ ହୋଇ ବଙ୍କା ହୋଇଯିବାକୁ କ'ଣ କୁହାଯାଏ? ଶିଶୁର ହାଡ଼ ନରମ ହୋଇ ବଙ୍କା ହୋଇଯିବାକୁ ତାକୁ ରିକେଟ୍ସ ହେଇଛି ବୋଲି ଧରାଯାଏ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେନ୍ 35 ନମ୍ବର କ୍ୱେଶ୍ଚନ୍, ପ୍ରୋଟିନ୍ର ଅଭାବରେ ଶିଶୁକୁ କେଉଁ ରୋଗ ହୁଏ? ପ୍ରୋଟିନ୍ର ଅଭାବରେ ଶିଶୁକୁ କ୍ୱାସିଓରକର ରୋଗଟା ହୋଇଥାଏ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କ୍ୱାସିଓରକର। ଦେନ୍ 36 ନମ୍ବର କ୍ୱେଶ୍ଚନ୍, ଖାଦ୍ୟରେ ଆୟୋଡିନ୍ ଅଭାବ ହେଲେ ବେକ ଫୁଲିଯାଏ, ଏହାକୁ କ'ଣ କୁହାଯାଏ? ଯେତେବେଳେ ଖାଦ୍ୟରେ ଆମର ଆୟୋଡିନ୍ ବା ଲୁଣର ଅଭାବ ରହୁଛି, ସେତେବେଳେ ବେକ ଫୁଲି ଯାଉଛି, ଏହିପରି ହେଲେ ଏହାକୁ କ'ଣ କୁହାଯାଏ? ଗଏଟର ବା ଗଳଗଣ୍ଡ ଯେଉଁ ରୋଗଟା ଶିକାର ହେଇଛି ବୋଲି କୁହାଯାଏ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗଏଟର ବା ଗଳଗଣ୍ଡ। ଦେନ୍ 37 ନମ୍ବର କ୍ୱେଶ୍ଚନ୍, ଶରୀରର ସବୁଠାରୁ ଘନୀଭୂତ ଉତ୍ସ କ'ଣ? ଶରୀରର ସବୁଠାରୁ ଘନୀଭୂତ ଉତ୍ସ ହେଉଛି ସ୍ନେହସାର ବା ଫ୍ୟାଟ୍, ଯେଉଁଟାକି ଫ୍ୟାଟ୍କୁ କୁହନ୍ତି ସବୁଠାରୁ ଘନୀଭୂତ ଉତ୍ସ। ଦେନ୍ 38 ନମ୍ବର କ୍ୱେଶ୍ଚନ୍, ମାର ପ୍ରଥମ ହଳଦିଆ କ୍ଷୀରକୁ କ'ଣ କୁହାଯାଏ? ମାର ପ୍ରଥମ ହଳଦିଆ କ୍ଷୀରକୁ କୁହନ୍ତି କୋଲେଷ୍ଟ୍ରମ୍ ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ 39 ନମ୍ବର କ୍ୱେଶ୍ଚନ୍, ପରିସ୍ରାରେ ଅଧିକ ଶର୍କରା ନିର୍ଗତ ହେଲେ ତାକୁ କେଉଁ ରୋଗ କୁହାଯାଏ? ଯାହାର ବି ପରିସ୍ରାରେ ଅତ୍ୟଧିକ ଶର୍କରା ନିର୍ଗତ ହୁଏ, ଏହିପରି ଯେଉଁମାନେ ଶିକାର ହୁଅନ୍ତି ଶର୍କରା ନିର୍ଗତ ହେଲେ ତାକୁ ଡାଇବେଟିସ୍ ବା ମଧୁମେହ ରୋଗ ବୋଲି କୁହାଯାଏ। ମଧୁମେହ ହେଲେ ଗୋଟେ ଲୋକକୁ ବାର ବାର ପରିସ୍ରା ଲାଗିବ, ପରିସ୍ରାରେ ଯେହେତୁ ଶର୍କରା ନିର୍ଗତ ହେବ, ସେଥିପାଇଁ ତାକୁ ବାର ବାର ପରିସ୍ରା ଲାଗିବ। ତ ଏହିପରି ଲକ୍ଷଣ ଥିଲେ ତ ସେମାନେ ଜାଣିବେ କି ତାଙ୍କୁ ମଧୁମେହ ବା ଡାଇବେଟିସ୍ ହୋଇଛି। ଦେନ୍ 40 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ପିରିୟଡ଼ରେ ସବୁଠାରୁ ଉପରେ କେଉଁ ଖାଦ୍ୟ ରହିବା ଉଚିତ? ଖାଦ୍ୟ ପିରିୟଡ଼ରେ ସବୁଠାରୁ କେଉଁ ଖାଦ୍ୟ ରହିବା ଉଚିତ? ଦେଖନ୍ତୁ, ସବୁଠାରୁ ଉପରେ ଏହାର ଆନ୍ସର୍ ହେଲା ଅପସନ୍ ନମ୍ବର ସି, ତେଲ ଓ ମିଠା କମ୍ ପରିମାଣରେ ଖାଇବା ଉଚିତ। ହଁ, କହିଲେ କି ସବୁଠାରୁ ଅଧିକ ଉଚିତ କେଉଁଟା? ଦେଖନ୍ତୁ, ଖାଦ୍ୟ ପିରିୟଡ଼ରେ ସବୁଠାରୁ କେଉଁ ଖାଦ୍ୟ ରହିବା ଉଚିତ? ଶସ୍ୟ ରହିବା ଉଚିତ, ଫଳ ରହିବା ଉଚିତ, ଡାଲି ରହିବା ଉଚିତ। ଏ କ୍ୱେଶ୍ଚନ୍ ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ହେଲେ ବି ସବୁଠାରୁ ଫଳ, ଶସ୍ୟ ଜାତୀୟ ଖାଦ୍ୟ, ଡାଲି, ଏ ତିନିଟା ଠିକ୍ ଅଛି। ତେଲ ଏବଂ ମିଠା ଏଇଟା ମାନେ କମ୍ ପରିମାଣରେ ରହିବା ଉଚିତ, ଏଇଟା ଜମା ବି ରହିବା ଉଚିତ ନୁହଁ ପିଲାମାନଙ୍କ କ୍ଷେତ୍ରରେ। ତ ଖାଦ୍ୟ ପିରିୟଡ଼ ଟାଇମ୍ରେ ତେଲ ଆଉ ମିଠା ଜନିତ ଜିନିଷଟା କମ୍ ପରିମାଣରେ ରହିବା ଉଚିତ, ବାକି ସବୁ ରହିବ। ଦେନ୍ 41 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମହିଳାଙ୍କ ଓଜନ ଗର୍ଭଧାରଣ ସମୟରେ ହାରାହାରି କେତେ ବଢ଼ିବା ଉଚିତ? ଗର୍ଭବତୀ ଜଣେ ମା, ତାର ଓଜନ ଯେତିକି ଥିବ, ଯେତେବେଳେ ସେ ଗର୍ଭଧାରଣ କରୁଛି ସେତେବେଳେ ତାର ଓଜନ କେତେ ରହିବା ଉଚିତ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 10ରୁ 12 କେଜି ତା ୱେଟ୍ ବଢ଼ିବା ଦରକାର। ହେଲା, 10ରୁ 12 କେଜି ବଢ଼ିବା ସେ ମାଟିର ଦରକାର। ଦେନ୍ ଯେହେତୁ ସେ ଦେଖନ୍ତୁ, ଯେହେତୁ ତା ଓଜନ ଯେତିକି ବି ଥିବ, ସେ ତା ଗୋଟେ ଶିଶୁ କୁ ଜନ୍ମ ଦେବ, ସେତେବେଳେ ଶିଶୁର ଓଜନ ମଧ୍ୟ ସେ ମା ସହିତ ରହିଲା, ସେଥିପାଇଁ ତାର ଯାହା ବି ହେଲେ 10ରୁ 20 କେଜି ସେ ଗ୍ରୋଥ୍ କରିଥିବା ଦରକାର। ଦେନ୍ 42 ନମ୍ବର କ୍ୱେଶ୍ଚନ୍, ORSର ସମ୍ପୂର୍ଣ୍ଣ ନାମ କ'ଣ? ORSର ସମ୍ପୂର୍ଣ୍ଣ ନାମ ହେଉଛି ଅପସନ୍ ନମ୍ବର ଏ ହେଉଛି right answer, oral rehydration salt. Then 43 number question, ଶିଶୁକୁ କେଉଁ ମାସରୁ ପରିପୂରକ ଖାଦ୍ୟ ଦେବା ଆରମ୍ଭ କରାଯାଏ? ମାନେ ଯେଉଁ ଛୁଆକୁ ଯେଉଁ ସପ୍ଲିମେଣ୍ଟାରୀ ଫୁଡ଼୍ କେତେ ମାସ ହେଲେ ଆରମ୍ଭ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 6 ମାସ ପରେ। ଦେନ୍ 44 ନମ୍ବର କ୍ୱେଶ୍ଚନ୍, ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? Vitamin K. ଯେଉଁମାନେ ପୂର୍ବଥରକ ଏକ୍ଜାମ୍ ଦେଇଥିଲେ ଜାନୁଆରୀ ବେଚ୍ 2025ରେ, ତ ସେମାନଙ୍କର ଏଇ କ୍ୱେଶ୍ଚନ୍ଟି ବି ଆସିଥିଲା। ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ହେଲ୍ପ କରେ। ଦେନ୍ 45 ନମ୍ବର କ୍ୱେଶ୍ଚନ୍, କେଉଁ ଖାଦ୍ୟରୁ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ? ଆର ଆନ୍ସର୍ ହେଉଛି ଅପସନ୍ ବି, ସବୁଜ ପନିପରିବା ଓ କଲିଜା। ସବୁଜ ପନିପରିବା ଆଉ କଲିଜାରୁ ଅତ୍ୟଧିକ ମାତ୍ରାରେ ଆଇରନ୍ ମିଳିଥାଏ। ଦେନ୍ 46 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମାଙ୍କ ପାଇଁ କେଉଁ ଟୀକା ନେବା ଅତ୍ୟନ୍ତ ଜରୁରୀ? ଗର୍ଭବତୀ ମା ପାଇଁ କେଉଁ ଟୀକା ନେବା ଜରୁରୀ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଟିଟି ବା ଟିଟାନସ୍ ଟକ୍ସଏଡ୍। ଠିକ୍ ଅଛି, ମାନେ ଯିଏ ଗର୍ଭଧାରଣ କରିଥିବ ତା ସେ ମା ପାଇଁ ଟିଟିଟା ହେଉଛି ମାନେ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ସେ ପିଲାକୁ ନହେଲେ ଟିଟାନସ୍ ଯଦି ହେବାର ମାନେ ଆଶଙ୍କା ଅଛି, ସେଥିପାଇଁ ମାଆକୁ କ'ଣ ଦିଆଯିବ? ଟିଟି ଦିଆଯାଏ। ଟିଟିର ଫୁଲ୍ ଫର୍ମ ହେଲା ଟିଟାନସ୍ ଟକ୍ସଏଡ୍। ଠିକ୍ ଅଛି। ଦେନ୍ 47 ନମ୍ବର କ୍ୱେଶ୍ଚନ୍, ଶିଶୁର ମାନସିକ ବିକାଶ ପାଇଁ କେଉଁ ପୋଷକର ମୁଖ୍ୟ ଭୂମିକା ରହିଛି? ଶିଶୁର ମାନସିକ ଡେଭଲପମେଣ୍ଟ ପାଇଁ କେଉଁ ପୋଷକର ଅତ୍ୟଧିକ ଭୂମିକା ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆୟୋଡିନ୍। ପୂର୍ବରୁ ମଧ୍ୟ ମୁଁ ଦୁଇଥର କହିସାରିଲିଣି, ଆୟୋଡିନ୍ ହେଉଛି ମାନସିକ ବିକାଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ 48 ନମ୍ବର କ୍ୱେଶ୍ଚନ୍, କେଉଁ ଖାଦ୍ୟଟି ଶର୍କରାର ଉତ୍ସ ନୁହଁ? ଚାଉଳ, ଆଳୁ, କଦଳୀ ଏସବୁ ପାଟିକି ମିଠା ଲାଗେ, ସେଥିପାଇଁ ସବୁତକ ଶର୍କରାର ଉତ୍ସ। କିନ୍ତୁ ମାଛ ହେଉଛି ଶର୍କରାର ଉତ୍ସ ନୁହଁ, ଏହା ହେଉଛି ଗୋଟେ ପ୍ରୋଟିନ୍ର ଉତ୍ସ। ଦେନ୍ 49 ନମ୍ବର କ୍ୱେଶ୍ଚନ୍, ଆଣ୍ଟିଅକ୍ସିଡାଣ୍ଟ ଭାବେ କେଉଁ ଭିଟାମିନ୍ କାମ କରେ? ଆଣ୍ଟିଅକ୍ସିଡାଣ୍ଟ ଭାବେ ଭିଟାମିନ୍ ଇ କାମ କରେ। ଦେନ୍ 50 ନମ୍ବର କ୍ୱେଶ୍ଚନ୍, ପୃଷ୍ଟିହୀନତାର ଏକ ପ୍ରଧାନ କାରଣ କ'ଣ? ଯେଉଁମାନଙ୍କୁ ପୃଷ୍ଟିହୀନତାର ଶିକାର ହେଉଛନ୍ତି, ତାର ପ୍ରଧାନ କାରଣ ହେଉଛି ସେ ଲୋକ ଦାରିଦ୍ର୍ୟ ଥିବ ଆଉ ଅଜ୍ଞାତ ଥିବ, ମାନେ ପୃଷ୍ଟିକର ଖାଦ୍ୟ କେଉଁଟା ସେଟା ଜାଣିନଥିବ, ସେ ଅଜ୍ଞାତ ଥିବ, ନହେଲେ ସେ ଲୋକ ଦାରିଦ୍ର୍ୟ ଥିବ। ଏଇ ଦୁଇ ପ୍ରକାର ଲୋକ ହିଁ ପୃଷ୍ଟିହୀନତାର ଶିକାର ହୁଅନ୍ତି ଆଉ ଦାରିଦ୍ର୍ୟ ଆଉ ଅଜ୍ଞତା ହିଁ ପୃଷ୍ଟିହୀନତାର ପ୍ରଧାନ କାରଣ ଅଟେ। ଠିକ୍ ଅଛି। ଦେନ୍ 51 ନମ୍ବର କ୍ୱେଶ୍ଚନ୍, କ୍ୟାଲସିୟମ ଅବଶୋଷଣ ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? କ୍ୟାଲସିୟମର ଅବଶୋଷଣ ପାଇଁ ଭିଟାମିନ୍ ଡି ଆବଶ୍ୟକ, ଯେଉଁଟାକି ସୂର୍ଯ୍ୟକିରଣରୁ ମିଳିଥାଏ। ଦେନ୍ 52 ନମ୍ବର କ୍ୱେଶ୍ଚନ୍, ଉଚ୍ଚ ରକ୍ତଚାପ ଯେଉଁଟାକି ହାଇ ବିପି କୁହାଯାଉଛି, ତ ସେଇ ରୋଗୀମାନଙ୍କ ପାଇଁ କେଉଁ ପଦାର୍ଥ କମ୍ ଖାଇବାକୁ କୁହାଯାଏ? ମାନେ ଡକ୍ଟର ମାନେ ଯେଉଁମାନଙ୍କର ହାଇ ବିପି ରହୁଛି, ତାଙ୍କୁ କ'ଣ କମ୍ ଖାଇବାକୁ ପରାମର୍ଶ ଦିଅନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଲୁଣ ବା ସୋଡ଼ିୟମ୍। ଦେନ୍ 53 ନମ୍ବର କ୍ୱେଶ୍ଚନ୍, କେଉଁ ରୋଗୀଟି ମଶା କାମୁଡ଼ିବା ଦ୍ୱାରା ହୁଏ? ମାନେ କେଉଁ ରୋଗଟି ମଶା କାମୁଡ଼ିବା ଦ୍ୱାରା ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମ୍ୟାଲେରିଆ। ଏ ଅପସନ୍ ମାନଙ୍କ ଭିତରୁ ମ୍ୟାଲେରିଆ ହେଉଛି ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଦେନ୍ 54 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ବି 1ର ଅଭାବ ହେଲେ କେଉଁ ରୋଗ ହୁଏ? ଭିଟାମିନ୍ ବି 1ରେ ଅଭାବ ହେଲେ ବେରି ବେରି ରୋଗ ହୋଇଥାଏ। ବୁଝିହେଲା? ଦେନ୍ 55 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜଳରେ ଦ୍ରବଣୀୟ ଭିଟାମିନ୍? ମାନେ ଏମାନଙ୍କ ଭିତରୁ କେଉଁଟା ଗୋଟେ ଜଳରେ ଦ୍ରବଣୀୟ ଭିଟାମିନ୍? ଏହାର ଆନ୍ସର୍ ହେଉଛି option number C, vitamin C ହେଉଛି ଜଳର ଦ୍ରବଣୀୟ ଭିଟାମିନ୍। ଦେନ୍ 56 ନମ୍ବର କ୍ୱେଶ୍ଚନ୍, 56 ନମ୍ବର କ୍ୱେଶ୍ଚନ୍ କହିଲା, ଗର୍ଭବତୀ ମହିଳାଙ୍କ ଶରୀରରେ କେଉଁ ଖଣିଜ ଅଭାବରେ ହାତ ପାଦ ଝିମଝିମ ହୋଇଥାଏ? ମାନେ କେଉଁ ଖଣିଜ ପଦାର୍ଥ ଅଭାବ ହେଲେ ଗୋଟେ ମାଆକୁ ତାର ପାଦ ହାତ ଝିମଝିମ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, କ୍ୟାଲସିୟମ। କ୍ୟାଲସିୟମ ଅଭାବ ହେଲେ ଗୋଡ଼ ହାତ ଝିମଝିମି ହୋଇଥାଏ। ଦେନ୍ 57 ନମ୍ବର କ୍ୱେଶ୍ଚନ୍, ମାଂସପେଶୀ ଗଠନ ପାଇଁ କିଏ ଦାୟୀ? ମାଂସପେଶୀ ଗଠନ ପାଇଁ ପ୍ରୋଟିନ୍ ଦାୟୀ। ଦେନ୍ 58 ନମ୍ବର କ୍ୱେଶ୍ଚନ୍, ପୃଷ୍ଟିହୀନତା ଦୂର କରିବା ପାଇଁ ସରକାର କେଉଁ କେନ୍ଦ୍ର ଖୋଲିଛନ୍ତି? ପୃଷ୍ଟିହୀନତା ଦୂର କରିବା ପାଇଁ ସରକାର କେଉଁ କେନ୍ଦ୍ର ଖୋଲିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପିଲାର ହାଇଟ୍, ୱେଟ୍ ମପାଯାଏ, ତାଙ୍କୁ ପ୍ରୋଟିନ୍ ସବୁ ପ୍ରକାର ଖାଦ୍ୟ ପ୍ରୋଭାଇଡ଼ କରାଯାଏ। ସରକାର ବହୁତ ସାରା ଅଙ୍ଗନବାଡ଼ି ଡେଭଲପ୍ ପାଇଁ କାମ କରୁଛନ୍ତି। ତ ପୃଷ୍ଟିହୀନତା ଦୂରତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଦେନ୍ 59 ନମ୍ବର କ୍ୱେଶ୍ଚନ୍, ଦାନ୍ତରେ ଏନାମେଲ୍ ଶକ୍ତ ରଖିବା ପାଇଁ କ'ଣ ଦରକାର? ଦାନ୍ତରେ ଯେଉଁ ଏନାମେଲ୍ ଅଛି, ଆମ ଦାନ୍ତର ଯେଉଁ ହ୍ୱାଇଟ୍ ଦେଖାଯାଉଛି ଏନାମେଲ୍ ଅଛି, ତାକୁ ଶକ୍ତ ରଖିବା ପାଇଁ କ'ଣ ଦରକାର? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଫ୍ଲୋରାଇଡ଼୍। ହେଲା, ଦାନ୍ତରେ ଏନାମେଲ୍କୁ ଶକ୍ତ ରଖିବା ପାଇଁ ଫ୍ଲୋରାଇଡ଼୍ ଦରକାର ହୋଇଥାଏ। ଦେନ୍ 60 ନମ୍ବର କ୍ୱେଶ୍ଚନ୍, କେଉଁ ପନିପରିବା ସବୁଠାରୁ ଅଧିକ ଭିଟାମିନ୍ ଏ ଯୋଗାଏ? କେଉଁ ପନିପରିବାରେ ଅତ୍ୟଧିକ ମାତ୍ରାରେ ଭିଟାମିନ୍ ଏ ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଗାଜର। ଏଠି ମୁଁ କହିବି, ଯେଉଁ ପନିପରିବାରେ ମାନେ ଆଖିକୁ ହଳଦିଆ ଦେଖାଯାଉଛି, ଯେମିତିକି ଅମୃତଭଣ୍ଡା ହେଇଗଲା, ଗାଜର ହେଇଗଲା, ଆମ୍ବ ହେଇଗଲା, ଏଇ ରିଲେଟେଡ୍, ଆପଲ୍ ହେଇଗଲା। ଆପଲ୍ ତ ହଳଦିଆ ଦେଖାଯାଏନି, ବାକି ଗାଜର, ଆମ୍ବ, ଏଇ ରିଲେଟେଡ୍, ପପେୟା, ତ ଏଗୁଡ଼ାକ ହଳଦିଆ ଦେଖାଯାଏ। ଯେଉଁ ଜିନିଷ ଗୁଡ଼ାକ ହଳଦିଆ ଦେଖାଯାଏ, ସେଥିରେ ଅଧିକ ମାତ୍ରାରେ ଭିଟାମିନ୍ ଏ ଥାଏ। ତ ଏଠି ଗାଜର ହେଉଛି ଭିଟାମିନ୍ ଏର ଅତ୍ୟଧିକ ମାତ୍ରାରେ ଥାଏ। ଦେନ୍ 61 ନମ୍ବର କ୍ୱେଶ୍ଚନ୍, ମରାସ୍ମସ୍ ରୋଗ କାହା ଅଭାବରୁ ହୁଏ? ଯେଉଁ ମରାସ୍ମସ୍ ରୋଗଟି କାହା ଅଭାବରୁ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପ୍ରୋଟିନ୍ ଏବଂ ଶକ୍ତିର ଅଭାବ ହେଲେ ମରାସ୍ମସ୍ ରୋଗଟି ହୋଇଥାଏ, ପ୍ରୋଟିନ୍ ଆଉ ଶକ୍ତିର ଅଭାବ ଯୋଗୁଁ। ଦେନ୍ 62 ନମ୍ବର କ୍ୱେଶ୍ଚନ୍, ଶିଶୁର ଓଜନ କିପରି ମପାଯାଏ? ଶିଶୁର ଓଜନଟି ସାଲେଟରୀ ସ୍କେଲ୍ ମାଧ୍ୟମରେ ମପାଯାଏ। ଯେଉଁ ସାଲେଟରୀ ସ୍କେଲ୍ ଥାଏ, ସେଥିରେ ଶିଶୁର ଓଜନ ମପାଯାଏ। ଦେନ୍ 63 ନମ୍ବର କ୍ୱେଶ୍ଚନ୍, କାହିଁକିନା ଶିଶୁ ତ ଛିଡ଼ା ହେଇପାରିବନି ନା ଛୁଆମାନେ, ତ ସେ ତାଙ୍କର ସାଲେଟରୀ ସ୍କେଲ୍ ମାଧ୍ୟମରେ ମପାଯାଏ। ଦେନ୍ 63 ନମ୍ବର କ୍ୱେଶ୍ଚନ୍, ରକ୍ତ ଶର୍କରା ବଢ଼ିଗଲେ କେଉଁ ହରମୋନର ଅଭାବ ବୋଲି ଜଣାଯାଏ? ଇନ୍ସୁଲିନ୍। ରକ୍ତର ଶର୍କରା ଲେବୁଲ ଯେତେବେଳେ ହାଇ ହେଇଯାଏ, ସେତେବେଳେ ଇନ୍ସୁଲିନର ଅଭାବ ଅଛି ବୋଲି ଆମେ, ମାନେ ଇନ୍ସୁଲିନ୍ ଯେଉଁଟା ଅଛି ସେଇ ହରମୋନଟା ଅଭାବ ହେଲେ ରକ୍ତର ଶର୍କରା ବଢ଼ିଯାଏ। ଦେନ୍ 64 ନମ୍ବର, କେଉଁ ଖାଦ୍ୟରେ ଶୂନ୍ୟ କ୍ୟାଲୋରି ଥାଏ? କେଉଁ ଖାଦ୍ୟରେ ଶୂନ୍ୟ କ୍ୟାଲୋରି ଥାଏ? ଆନ୍ସର୍ ହେଉଛି ଅପସନ୍ ସି, ପାଣି। ପାଣିରେ ହେଉଛି ଜିରୋ କ୍ୟାଲୋରି ଥାଏ। ଦେନ୍ 65 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଦେଲା, BMR ର ପୁରା ନାମ କ'ଣ? BMR ର ପୁରା ନାମ କ'ଣ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ବାସାଲ ମେଟାବଲିକ୍ ରେଟ୍। ବୁଝିହେଲା? ଆଉ ଏଇ BMR ର କାମ କ'ଣ? ଯେଉଁଟାକି ବାସାଲ ମେଟାବଲିକ୍ ରେଟ୍ର କାମ ହେଉଛି, ଏ ହେଉଛି ଆମ ଶରୀର ଯେତେବେଳେ ଆମ ଶରୀର ଅଚଳ ହେଇଯାଏ, ତାପରେ ବି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ହଉ, ଯେମିତିକି ଅଚଳ ହେଇଗଲେ ବି ଆମେ ବଞ୍ଚି ରହିବା ପାଇଁ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦରକାର, ରକ୍ତ ସଞ୍ଚାଳନ ଦରକାର, କିଛି କୋଷ ତିଆରି କରିବ, ଏଇସବୁ କ୍ଷେତ୍ରରେ ଆମକୁ BMR help କରେ। ଆଉ ଏଇ BMRଟା ବୟସ ବଢ଼ିବା ସହିତ ଏହାର ଲେବୁଲଟା କମିଯାଏ। ଆଉ ପୁରୁଷମାନଙ୍କ କ୍ଷେତ୍ରରେ BMR ଅଧିକ ମାତ୍ରାରେ ଥାଏ ନାରୀମାନଙ୍କ ଅପେକ୍ଷା। ନାରୀମାନଙ୍କର ମାଂସପେଶୀ ଅଧିକ ଯୋଗୁଁ ତାଙ୍କର BMRଟା କମ୍ ଥାଏ। ବୁଝିହେଲା? ଆଉ ଏଇ ଥାଇରଏଡ଼ ହରମୋନ୍ BMRକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ଯେଉଁଟା ଥାଇରଏଡ଼ ଆମର ହରମୋନ୍ ଅଛି, ତ ସେଇ ଥାଇରଏଡ଼ ହରମୋନ୍ ହେଉଛି ଆମର BMRକୁ ନିୟନ୍ତ୍ରଣ କରିଥାଏ। ଏଇଟା ହେଉଛି BMR details. ତ ଦେଖନ୍ତୁ 66 ନମ୍ବର କ୍ୱେଶ୍ଚନ୍, ପୃଷ୍ଟିସାର କେଉଁ ଉପାଦାନରେ ଗଠିତ? ପୃଷ୍ଟିସାର ଆମିନୋ ଏସିଡ୍ରେ ଗଠିତ। ଦେନ୍ 67, ଶରୀରର ମୁଖ୍ୟ ରାସାୟନିକ କାରଖାନା କାହାକୁ କୁହାଯାଏ? ଶରୀରର ମୁଖ୍ୟ ରାସାୟନିକ କାରଖାନା ହେଉଛି ଯକୃତ ବା ଲିଭର। ବୁଝିହେଲା? ଦେନ୍ 68 ନମ୍ବର କ୍ୱେଶ୍ଚନ୍, ଖାଦ୍ୟରୁ କେଉଁ ପ୍ରକାରର ଶକ୍ତି ମିଳେ? ଖାଦ୍ୟରୁ ରାସାୟନିକ ଶକ୍ତି ମିଳିଥାଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 69 ନମ୍ବର କ୍ୱେଶ୍ଚନ୍, କ୍ଷୀରରେ କେଉଁ ପୋଷକ କମ୍ ଥାଏ? କ୍ଷୀରରେ କେଉଁ ପୋଷକ କମ୍ ଥାଏ? ଭିଟାମିନ୍ ସି ବା ଆଇରନ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କ୍ଷୀରରେ ଭିଟାମିନ୍ ସି ଆଉ ଆଇରନ୍ଟି କମ୍ ମାତ୍ରାରେ ଥାଏ। ଆଉ ଭିଟାମିନ୍ ସି କେଉଁ ମାନେ ଫ୍ରୁଟ୍ସରେ ଭିଟାମିନ୍ ସି ଅଧିକ ମାତ୍ରାରେ ଥାଏ, ଯେଉଁମାନେ ବି ଜାଣିଛନ୍ତି ତ ସେମାନେ କମେଣ୍ଟ କରନ୍ତୁ। ଭିଟାମିନ୍ ସି ମାନେ କମ୍ ଖର୍ଚ୍ଚରେ ସବୁଆଡ଼େ ଆଭେଲେବୁଲ୍ କେଉଁ ଫଳଟା ସେମିତି ଅଛି, ତ ଯେଉଁମାନେ ଜାଣିଛନ୍ତି ତା ନାଁଟି କମେଣ୍ଟ ବକ୍ସରେ ଲେଖନ୍ତୁ। ଦେନ୍ 70 ନମ୍ବର କ୍ୱେଶ୍ଚନ୍, ଗର୍ଭଧାରଣର ପ୍ରଥମ 3 ମାସକୁ କ'ଣ କୁହାଯାଏ? ଗର୍ଭଧାରଣର ପ୍ରଥମ 3 ମାସକୁ ପ୍ରଥମ ତ୍ରୈମାସିକ ବୋଲି କୁହାଯାଏ। ଦେନ୍ 71 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ସଂରକ୍ଷଣ ପାଇଁ କ'ଣ ବ୍ୟବହାର କରାଯାଏ? ଖାଦ୍ୟ ସଂରକ୍ଷଣ ପାଇଁ ଚିନି, ଲୁଣ କିମ୍ବା ଶୀତଳୀକରଣ। ଶୀତଳୀକରଣ ତ ଆପଣମାନେ ଜାଣିଥିବେ, ରେଫ୍ରିଜରେଟରରେ ଖାଦ୍ୟକୁ ସାଥ ରଖନ୍ତି। ଲୁଣକୁ ବି ଖାଦ୍ୟ ସାଥ ରଖିବା ପାଇଁ ହେଲ୍ପ କରନ୍ତି, ଯେମିତିକି ଆମର ବିଭିନ୍ନ ପ୍ରକାର ମାନେ ଲୁଣି ଆଚାର ହେଇଗଲା, ଶୁଖୁଆ ହେଇଗଲା, ତ ଏଗୁଡ଼ାକ ଲୁଣକୁ ସାହାଯ୍ୟ ରୂପେ ବ୍ୟବହାର କରନ୍ତି କ'ଣ ଖାଦ୍ୟ ସଂରକ୍ଷଣ ପାଇଁ। ସେମିତି ଚିନି ବିଭିନ୍ନ ପ୍ରକାର ଜାମ୍ ହେଇଗଲା, ଆଚାର ହେଇଗଲା, ଚିନି ମଧ୍ୟ ୟୁଜ୍ କରନ୍ତି ଖାଦ୍ୟକୁ ସୁରକ୍ଷିତ ଭାବେ ରଖିବା ପାଇଁ। ଦେନ୍ 72 ନମ୍ବର କ୍ୱେଶ୍ଚନ୍, ମା କ୍ଷୀରରେ ଥିବା କେଉଁ ଉପାଦାନ ଶିଶୁକୁ ରୋଗରୁ ରକ୍ଷା କରେ? ମା କ୍ଷୀରରେ ଏମିତି କେଉଁ ଉପାଦାନ ଅଛି ଯାହାକି ଶିଶୁକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦେଖନ୍ତୁ, ଇମ୍ୟୁନୋ ଗ୍ଲୋବୁଲିନ୍ ହେଲା ତ ମା ପାଖରେ ଅଧିକ ମାତ୍ରାରେ ଥାଏ, ଯାହା ଶିଶୁକୁ ସୁସ୍ଥ ରଖିବାରେ ହେଲ୍ପ କରେ। ବୁଝିହେଲା କ'ଣ? ଇମ୍ୟୁନୋଗ୍ଲୋବୁଲିନ୍। ଦେନ୍ 73 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୁଏ? ଖାଦ୍ୟର ହଜମ ପ୍ରକ୍ରିୟା ମୁଖ ଗହ୍ୱର ବା ଆମ ମାଉଥ୍ ଠାରୁ ହିଁ ଆମର ଖାଦ୍ୟର ହଜମ ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ। ଦେନ୍ 74 ନମ୍ବର କ୍ୱେଶ୍ଚନ୍, ସୋୟାବିନ୍ରେ କେଉଁ ପୋଷକ ଅଧିକ ଥାଏ? ସୋୟାବିନ୍ରେ ପ୍ରୋଟିନ୍ର ମାତ୍ରା ଅଧିକ ଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 75 ନମ୍ବର କ୍ୱେଶ୍ଚନ୍, ଓଜନ ଏବଂ ଉଚ୍ଚତା ଅନୁପାତକୁ କ'ଣ କୁହାଯାଏ? ମାନେ ୱେଟ୍ ଅନୁସାରେ ଯେଉଁ ହାଇଟ୍ର ଠିକ୍ ଅନୁପାତ ଅଛି କି ନାହିଁ ତାକୁ କୁହନ୍ତି BMI, ମାନେ ବଡି ମାସ୍ ଇଣ୍ଡେକ୍ସ। ମାନେ ଆମର ହାଇଟ୍ ଅନୁସାରେ ଆମର ୱେଟ୍ ଠିକ୍ ଅଛି କି ନାହିଁ, ତ ସେଇ ମେଜରମେଣ୍ଟଟାକୁ କୁହନ୍ତି ବଡି ମାସ୍ ଇଣ୍ଡେକ୍ସ ବା BMI। ଦେନ୍ 76 ନମ୍ବର କ୍ୱେଶ୍ଚନ୍, କେଉଁ ରୋଗ ପାଣି ଦ୍ୱାରା ବ୍ୟାପେ? ହଇଜା। ହଇଜା ହେଲେ ପାଣି ଦ୍ୱାରା ବ୍ୟାପିଥାଏ। ଦେନ୍ 77 ନମ୍ବର କ୍ୱେଶ୍ଚନ୍, ଖାଦ୍ୟରେ ଫାଇବର କେଉଁଥିରେ ଅଧିକ ଥାଏ? ମାନେ ଖାଦ୍ୟରେ ଫାଇବର କେଉଁଥିରେ ଅଧିକ ଥାଏ? ଯେଉଁଟା ହେଉଛି ଚୋପା ଲଗା ଫଳ ଆଉ ପନିପରିବା, ବିଭିନ୍ନ ପ୍ରକାର ପନିପରିବା, ଚୋପା ଲଗା ଫଳ, ଏଇ ରିଲେଟେଡ଼ ଜିନିଷରେ ବା ଖାଦ୍ୟରେ ଫାଇବର ମାତ୍ରା ଅଧିକ ଥାଏ। ଦେନ୍ 78 ନମ୍ବର କ୍ୱେଶ୍ଚନ୍, ଆମ ଶରୀରରେ ପ୍ରାୟ କେତେ ପ୍ରତିଶତ ଜଳ ଥାଏ? ଆମ ଶରୀରରେ ପ୍ରାୟ 70% ବା 70 ଭାଗ ଜଳ ଥାଏ। ଦେନ୍ 79 ନମ୍ବର କ୍ୱେଶ୍ଚନ୍, ବାରମ୍ବାର ଗର୍ଭପାତ କାହା ଅଭାବରୁ ହୋଇଥାଏ? ବାରମ୍ବାର ଗର୍ଭପାତ ଭିଟାମିନ୍ ଇ ଅଭାବ ହେଲେ ବାରମ୍ବାର ଗର୍ଭପାତ ହୋଇଥାଏ। ଦେନ୍ 80 ନମ୍ବର କ୍ୱେଶ୍ଚନ୍, ଶିଶୁର କେଉଁ ଦିନ ପର୍ଯ୍ୟନ୍ତ ଗୋଲ୍ଡେନ୍ 1000 ଡେଜ୍ ଗଣନା କରାଯାଏ? ମାନେ ଗୋଟେ ଛୁଆକୁ ତାର କେତେ ଦିନ ଯାଏ ତାକୁ କୁହନ୍ତି କି ଗୋଲ୍ଡେନ୍ 1000 ଡେଜ୍ ବା 1000 ଦିନଟା ହେଉଛି ଗୋଟେ ସୁବର୍ଣ୍ଣ ଦିନ, କେତେ ଦିନ ଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜନ୍ମରୁ 2 ବର୍ଷ ବା ଗର୍ଭ ଅବସ୍ଥା ସହିତ ଜନ୍ମ ହେବା ମାନେ ରହିବା ଠାରୁ ଆରମ୍ଭ କରିକି 2 ବର୍ଷ ପର୍ଯ୍ୟନ୍ତ, ମାନେ 1000 ଡେଜ୍ ତାକ ତା ପାଇଁ ଗୋଲ୍ଡେନ୍ ଡେ ଥାଏ ଗୋଟେ ଛୁଆ ପାଇଁ, କାହିଁକିନା ସେ ବହୁତ ଭଲ ଭାବରେ ଡେଭଲପମେଣ୍ଟ କରେ। ଦେନ୍ 81 ନମ୍ବର କ୍ୱେଶ୍ଚନ୍, ଅଣ୍ଡାରେ କେଉଁ ଅଂଶରେ ପ୍ରୋଟିନ୍ ଥାଏ? ଅଣ୍ଡାରେ ଧଳା ଅଂଶରେ ପ୍ରୋଟିନ୍ ଥାଏ। ଠିକ୍ ଅଛି। ଦେନ୍ 82 ନମ୍ବର କ୍ୱେଶ୍ଚନ୍, କେଉଁ ଖାଦ୍ୟ ଶରୀରରେ ତାପମାତ୍ରା ନିୟନ୍ତ୍ରିତ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜଳ। ଜଳ ହେଉଛି ଶରୀରରେ ତାପମାତ୍ରାକୁ ନିୟନ୍ତ୍ରିତ କରେ। ଦେନ୍ 83 ନମ୍ବର କ୍ୱେଶ୍ଚନ୍, ରିକେଟ୍ସ ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରେ? ରିକେଟ୍ସ ହେଲେ ଶରୀରର ହାଡ଼କୁ ପ୍ରଭାବିତ କରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନଙ୍କୁ ରିକେଟ୍ସ ରୋଗ ହୁଏ, ତାଙ୍କର ହାଡ଼ ଫୁଲିଯାଏ, ବଙ୍କା ହେଇଯାଏ, ତ ଏଇସବୁ ଲକ୍ଷଣ ଦେଖାଯାଏ। ଦେନ୍ 84 ନମ୍ବର କ୍ୱେଶ୍ଚନ୍, ଆମ ଶରୀରରେ କେଉଁ ଅଙ୍ଗ ରକ୍ତକୁ ସଫା କରେ? ମାନେ ଆମ ଶରୀରରେ କେଉଁ ଅଙ୍ଗଟା ରକ୍ତକୁ ସଫା କରିବାରେ ସାହାଯ୍ୟ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବୃକକ୍ ବା କିଡ଼ନୀ। କିଡ଼ନୀ ହେଉଛି ଶରୀରକୁ ମାନେ ରକ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ। ଦେନ୍ 85 ନମ୍ବର କ୍ୱେଶ୍ଚନ୍, କେଉଁ ପୋଷକ ତତ୍ତ୍ୱ ଅଭାବରେ କେଶ ଧଳା ପଡ଼ିଯାଏ? କେଉଁ ପୋଷକ ତତ୍ତ୍ୱ ଅଭାବ ହେଲେ ଆମ କେଶ ଧଳା ପଡ଼ିଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦେଖନ୍ତୁ ତାହେଲେ ତମ୍ବା, ଯେଉଁଟାକି କପର ଆଉ ପ୍ରୋଟିନ୍, ଏଇ ଦୁଇଟା ଅଭାବ ହେଲେ କେଶ ଧଳା ପଡ଼ିଯାଏ। ଦେନ୍ 86 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ବି କମ୍ପ୍ଲେକ୍ସର ମୁଖ୍ୟ ଉତ୍ସ କ'ଣ? ଭିଟାମିନ୍ ବି କମ୍ପ୍ଲେକ୍ସର ମୁଖ୍ୟ ଉତ୍ସ ହେଉଛି ଗଜାମୁଗ ଓ ଶସ୍ୟ। ଶସ୍ୟ ଜାତୀୟ ଯେକୌଣସି ଖାଦ୍ୟ ଆଉ ଗଜାମୁଗ, ଏଇ ଦୁଇଟା ହେଉଛି ଆମକୁ ଭିଟାମିନ୍ ବି କମ୍ପ୍ଲେକ୍ସ ଯୋଗାଇଥାଏ। ଦେନ୍ 87 ନମ୍ବର କ୍ୱେଶ୍ଚନ୍, କେଉଁ ପରିବାକୁ ଶସ୍ତା ଆଇରନ୍ର ଉତ୍ସ କୁହାଯାଏ? ମାନେ କେଉଁ ପରିବାରେ ଭରପୁର ମାତ୍ରାରେ ମାନେ ଆଇରନ୍ ଥାଏ ଆଉ ବହୁତ ଶସ୍ତାରେ ମଧ୍ୟ ସେ ସବୁଆଡ଼େ ଆଭେଲେବୁଲ୍ ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶାଗ। ଠିକ୍ ଅଛି। ଦେନ୍ 88 ନମ୍ବର କ୍ୱେଶ୍ଚନ୍, ଶିଶୁକୁ ମିଳିମିଳା ଟୀକା କେବେ ଦିଆଯାଏ? ଗୋଟେ ଛୁଆକୁ ମିଳିମିଳା ଟୀକା କେବେ ଦିଆଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 9 ମାସ ଯେତେବେଳେ ଗୋଟେ ଛୁଆକୁ ହୁଏ, ସେତେବେଳେ ତାକୁ ମିଳିମିଳାର ଟୀକା ଦିଆଯାଏ। ଦେନ୍ 89 ନମ୍ବର କ୍ୱେଶ୍ଚନ୍, BCG ଟୀକା କେଉଁ ରୋଗ ପାଇଁ ଦିଆଯାଏ? BCG ଟୀକାଟି ତାକୁ ଯକ୍ଷ୍ମା, ଯଦି ଗୋଟେ ପିଲାକୁ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଅଛି ବା ଟ୍ୟୁବରକୁଲୋସିସ୍ ଯେଉଁ ରୋଗଟି, ତ ସେ ପିଲାକୁ କ'ଣ ଦିଆଯାଏ? BCG ଟୀକା। ଦେନ୍ 90 ନମ୍ବର କ୍ୱେଶ୍ଚନ୍, ଶରୀରରେ ଅଧିକ କ୍ୟାଲୋରି ଜମା ହେଲେ କ'ଣ ହୁଏ? ଶରୀରରେ ଯେତେବେଳେ ଅଧିକ କ୍ୟାଲୋରି ଜମା ହୁଏ, ସେତେବେଳେ ଓଜନ ବଢ଼େ। ବୁଝିହେଲା? ଦେନ୍ 91 ନମ୍ବର କ୍ୱେଶ୍ଚନ୍, ପେଲେଗ୍ରା କେଉଁ ଭିଟାମିନ୍ ଅଭାବରେ ହୁଏ? ପେଲେଗ୍ରା ହେଉଛି ନିଆସିନ୍ ଅଭାବରେ ହେଇଥାଏ। ନିଆସିନ୍ ବା B3 ଅଭାବ ହେଲେ ପେଲେଗ୍ରା ରୋଗଟି ହେଇଥାଏ। ଦେନ୍ 92 ନମ୍ବର କ୍ୱେଶ୍ଚନ୍, କେଉଁ ଖାଦ୍ୟ ଖାଇଲେ ରକ୍ତରେ ହେମୋଗ୍ଲୋବିନ୍ ବଢ଼େ? ଗୁଡ଼ ବା ଶାଗ। ଗୁଡ଼ ଆଉ ଶାଗ, ଏଇ ଦୁଇଟା ଜିନିଷ ଆମେ ଅଧିକ ମାତ୍ରାରେ ଖାଇଲେ ଆମ ଶରୀରରେ ରକ୍ତର ହେମୋଗ୍ଲୋବିନ୍ ବା ରକ୍ତର ରେଡନେସଟା ବଢ଼ିଥାଏ। ଦେନ୍ 93 ନମ୍ବର କ୍ୱେଶ୍ଚନ୍, ଶରୀରକୁ ତୁରନ୍ତ ଶକ୍ତି କିଏ ଦିଏ? ଶରୀରକୁ ତୁରନ୍ତ ଶକ୍ତି ଦିଏ ଗ୍ଲୁକୋଜ। ହେଲା, ଗ୍ଲୁକୋଜଟି ଶରୀରକୁ ତୁରନ୍ତ ଶକ୍ତି ଦେଇଥାଏ। ଦେନ୍ 94 ନମ୍ବର କ୍ୱେଶ୍ଚନ୍, ଖାଦ୍ୟରେ ମଇଦାର ମୁଖ୍ୟ ପୋଷକ କ'ଣ? ଖାଦ୍ୟରେ ମଇଦାର ମୁଖ୍ୟ ପୋଷକ ହେଉଛି ଶ୍ୱେତସାର। ଶ୍ୱେତସାର ହେଉଛି ମଇଦାର ମୁଖ୍ୟ ପୋଷକ। ଦେନ୍ 95 ନମ୍ବର କ୍ୱେଶ୍ଚନ୍, ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ରହିବା ଉଚିତ? ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ ସବୁବେଳେ 120ରୁ 80 ରହିବା ଉଚିତ, ମାନେ 80 ବାଇ 120 ବାଇ 80 ରହିବା ଉଚିତ। ଦେନ୍ 96 ନମ୍ବର କ୍ୱେଶ୍ଚନ୍, 80 mmHg ହେଲା। ତାପରେ 96 ନମ୍ବର କ୍ୱେଶ୍ଚନ୍, ଥାଇରଏଡ଼ ଗ୍ରନ୍ଥିର ସୁଚାରୁ କାର୍ଯ୍ୟ ପାଇଁ କ'ଣ ଆବଶ୍ୟକ? ଥାଇରଏଡ଼ ଗ୍ରନ୍ଥିର ସୁଚାରୁ ରୂପେ କାର୍ଯ୍ୟ ପାଇଁ ଆୟୋଡିନର ଆବଶ୍ୟକତା ଥାଏ। ଦେନ୍ 97 ନମ୍ବର କ୍ୱେଶ୍ଚନ୍, ଜଣେ ଶିଶୁର ସାଧାରଣତଃ ଓଜନ ବୃଦ୍ଧି କ'ଣ ସୂଚାଏ? ଗୋଟେ ପିଲାର ଯେତେବେଳେ ଓଜନ ବୃଦ୍ଧି ଘଟେ, ସେତେବେଳେ ଜଣାପଡ଼େ କି ପିଲାଟି ଉତ୍ତମ, ମାନେ ପିଲାଟି ଉତ୍ତମ ପୃଷ୍ଟି ଆଉ ସେ ତା ସ୍ୱାସ୍ଥ୍ୟ ଡେଭଲପ୍ ହେଲେ ସେ ମାନେ ପିଲାଟି ସୁସ୍ଥ ଅଛି, ତାର ଉତ୍ତମ ପୃଷ୍ଟି ଆଉ ତା ସ୍ୱାସ୍ଥ୍ୟକୁ ସୂଚାଏ। ଦେନ୍ 98 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ଖାଦ୍ୟର ସୁରକ୍ଷା ନିୟମ? ଏହି ଅପସନ୍ ମାନଙ୍କ ଭିତରୁ ଖାଦ୍ୟର ସୁରକ୍ଷା ନିୟମ ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଖାଇବା ପୂର୍ବରୁ ହାତ ଧୋଇବା ହେଉଛି ଗୋଟେ ଖାଦ୍ୟର ସୁରକ୍ଷା ନିୟମ। ଦେନ୍ 99 ନମ୍ବର କ୍ୱେଶ୍ଚନ୍, ଶରୀରରେ ଚର୍ବି ବା ଯେଉଁ ଫ୍ୟାଟ୍ କେଉଁଠାରେ ଜମା ହୁଏ? ଏହାର ଆନ୍ସର୍ ହେଉଛି option B, adipose tissue. Adipose tissue ଠାରେ ଶରୀରରେ ଚର୍ବି ଜମା ହୋଇଥାଏ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ ଆବଶ୍ୟକ? ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ଅପସନ୍ ମାନଙ୍କ ଭିତରୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସନ୍ତୁଳିତ ଖାଦ୍ୟ, ବ୍ୟାୟାମ ଏବଂ ସ୍ୱଚ୍ଛତା। ସନ୍ତୁଳିତ ଖାଦ୍ୟ ସହିତ ଆମେ ବ୍ୟାୟାମ କରିବା, ସ୍ୱଚ୍ଛ ରହିବା, ଏଇ ତିନୋଟି ଯାକ ଯେତେବେଳେ ଗୋଟେ ପିଲା ପାଖରେ ଥିବ ବା ଯାହା ପାଖରେ ବି ଥିବ ଏ ତିନୋଟି ଗୁଣ, ସେ ବ୍ୟାୟାମ କରୁଥିବ, ପରିଷ୍କାର ପରିଚ୍ଛନ୍ନ ରହୁଥିବ, ୱିଥ୍ ସନ୍ତୁଳିତ ଖାଦ୍ୟ ଖାଉଥିବ, ସେତେବେଳେ ଆମେ ଜାଣିବା ତାର ଉତ୍ତମ ସ୍ୱାସ୍ଥ୍ୟ ରହିଛି ବା ଉତ୍ତମ ସ୍ୱାସ୍ଥ୍ୟରେ ସେ ଅଧିକାରୀ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଆଣ୍ଡ ନେକ୍ସଟ କ୍ଲାସ୍ ଆମେ କେଉଁ ରିଲେଟେଡ଼ ଆଣିବା ତାହା ମଧ୍ୟ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ଯଦି କିଛି ବି ଜିନିଷକୁ ନେଇକି ଡାଉଟ୍ ଅଛି, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ନେକ୍ସଟ ସେଇ ରିଲେଟେଡ଼ ଭିଡ଼ିଓ ନେଇ ଆସିବୁ। Thank you.